ଆସ କିଏ ଖାଇବ ହେ, ଆସ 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 ଆସ, କିଏ ଖାଇବ ଆମ ରାଜା ବାବୁ ଆମ ପତା ନନା ଘର ଖାନା, ହେ ଆମ ପତା ନନା ଘର ଖାନା। କ୍ଷୀରି କାକରା ଶାଗ ତରକାରୀ ବନିଛି ଜମାଣିଆ ନିଆ ନିଆ। ହଇରେ ନାରାୟଣ, ଆଜି କିଏ ଆଇଛନ୍ତି କି? ଆଉ ତାହେଲେ ମନ୍ତ୍ରୀଙ୍କ ଖାନା ସାଙ୍ଗକୁ ଜାଣିବା କଂଗ୍ରେସ ଭବନର ବାସ୍ତୁ ଦୋଷ, ଦଳ ପୁରୁଣା ପତାକା ହୁଗୁଳା, ମଦ ବେପାରୀଙ୍କର ହାଇଟେକ୍ କୌଶଳ, କଲେଜ ହାଲଚାଲ, ଆଉ ଚଲ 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 ମେରି ସାଥୀ ଓ ମେରି ହାତୀ ଚଲେ ଆ ଧକ୍କା ମାର। ଆଉ ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଁ ରେ ନାରାୟଣ, କହ, କ'ଣ ଆସିଲେଣି ସିଏ? ହଁ, ତୁ ବ୍ୟସ୍ତ କାହିଁ ହଉଛୁ? ଆରେ ସବୁ ରେଡ଼ି ହେଇକି ଅଛି, ଆସିବେ ତ ବସିବେ। ଆଉ ଆରେ ତତେ କ'ଣ ସବୁ ଗୋଟି ଗୋଟି କରି କହିବି ନା କ'ଣ? ଛଅ ତିଅଣକୁ ନଅ ଭଜା ହେଇଛି। କ'ଣ କହିଲେ ଆଜ୍ଞା? କୋଉ ହୋଟେଲରେ? ମଲା, ଆଗ ଖାଇବାଟା ଦେଖ ହୋ। ଏ ମା ଲୋ, କେତେ ପ୍ରକାର ଖାଇବା କିରେ!
ଭାତ, ଡାଲି, ଆମର ଘାଣ୍ଟ ତରକାରୀ, ସବୁ ମିକ୍ସ ଘାଣ୍ଟ ହେଇଛି, ଦହି ବାଇଗଣ, ଗୁଡ଼ି ଆଳୁ ଭଜା, କଦଳୀ ଚୋପା।
ଇଏ ଭଉଣୀ ବି ଆମର ସେ ଆଇଟମ ନାଁ ଗୁଡାକ ସବୁ କହିଲେଣି।
କଲରା ଭଜା, ପଣସ କଠା ତରକାରୀ।
ଆସ କିଏ ଖାଇବ।
ଏତେ କଥା ହେଇଛି।
ଓ ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ମଣ୍ଡା କାକରା।
ମୋର ତ ଲାଳ ବାହାରିଲାଣି। ହଇରେ ନାରାୟଣ, ତୁ ଏମିତି ଆଉ ଆଖା ନା ବା, ଏଗୁରା ସବୁ ଅତିଥିଙ୍କ ପାଇଁ ରନ୍ଧା ହେଇଛି। ହେଲେ ଭାଇ, ସେ ଅତିଥି ଏମିତି କିଏ କି ତାଙ୍କ ପାଇଁ ଏତେ ଆୟୋଜନ? ମଲା, ଦେଖୁନାହାନ୍ତି, ଆସିଲେଣି ବୋଧେ।
ଆମ ରାଜା ବାବୁର ଖାନା।
ହେ ମା, ହ୍ୟାଲୋ, ଇଏ ତ ଆମ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାରେ, ସରି, ଅଶ୍ୱିନୀ ଭାଇ। ଆଉ ଇଏ ଅତିଥି? ଏ ହେଇ ଦେଖ ବା, ପତାନା ବି ଅତିଥି। ମଲା, ପତାନା କାହିଁକି ଅତିଥି ହେବେ ବା? ଏଇଟା ବା ପତାନାଙ୍କ ଘର, ତାଙ୍କରି ଘରେ ଆଜି ରନ୍ଧାବଢ଼ା ହେଇଛି ଅଶ୍ୱିନୀ ଭାଇଙ୍କ ପାଇଁ। କିରେ, ତାହେଲେ ଆଜି ପତାନାଙ୍କ ଘରେ ଖାନା, ମାନେ ଏଇ ଝୁମ୍ପୁଡ଼ି କୁଡ଼ିଆରେ? ମଲା, ସେଇ କୁଡ଼ିଆ ତ ସ୍ୱର୍ଗ, ଆମେ କ'ଣ ମିଛ କହୁଛୁ ନା କ'ଣ? ହେ ଅଶ୍ୱିନୀ ସାର୍ଙ୍କୁ ଦେଖୁନ, କେହି ନ ବସଣୁ ସିଏ ଯାଇକି ଆସନରେ ଆଗୁଆ ବସି ପଇଲେଣି। ଆ କି କଥା, କାଳେ ସିଟ୍ ନ ମିଳିବ, ସିଏ ରେଳମନ୍ତ୍ରୀଟି, ତେଣୁ ଆଗୁଆ ସିଟ୍ ଉପରେ ନ ବସିଲେ କି ଅବସ୍ଥା ହୁଏ, ସେଇଟା କ'ଣ ତାଙ୍କୁ ଅଛପା? ନାଇଁ ନାଇଁ ଆଜ୍ଞା, ସେମିତି ଭାବନ୍ତୁନି। ଲାଗୁଛି ସାର୍ଙ୍କୁ ବୋଧେ ଜୋରରେ ଭୋକ ହେଲାଣି। ଆଉ ଡେରି କାହିଁ କରୁଛନ୍ତି ଆଜ୍ଞା? ବଢ଼ାବଢ଼ି ଆରମ୍ଭ କରିଦିଅନ୍ତୁ।
ଦାନାରେ ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ସତରେ ଆଜ୍ଞା, ଏତେ ଆଇଟମ ଯେ ସରୁନି। ଇଏ ଭଉଣୀମାନେ ଆମର ସେମିତି ବାଢ଼ି ଚାଲିଛନ୍ତି। ହେଇ ଦେଖୁନ, କିଏ ଜଣେ ଭଉଣୀ ଆଉ କ'ଣ ଗୋଟେ ଦଉଥିଲେ ବୋଧେ, ଅଶ୍ୱିନୀ ସାର୍ ହାତ ଦେଖେଇକି କହିଲେଣି, ଥାଉ, ଆଉ ଦିଅନ୍ତୁନି, ବହୁତ ହେଇଗଲାଣି। ନା ମୋ ସାରେ, ଆଜି ଆପଣ ପତାନାଙ୍କ ଘରେ କୁଣିଆ, ଆପଣଙ୍କ ପାଇଁ ଏତେ ଆୟୋଜନ, ଆପଣ ପେଟ ପୁରା ଖାଇକି ଯିବେ ନା ଆଉ। ଏମିତି ମନା କଲେ ହବ କି? ଲାଗୁଛି ସାର୍ ବୋଧେ ଜାଣିପାରୁନାହାନ୍ତି ଆଗ କୋଉଟା ଖାଇବେ। ଦେଖୁନାହାନ୍ତି କେମିତି ସବୁ ଖାଇବାକୁ ଅନଉଛନ୍ତି, ହେଲେ ଟିକେ ଟିକେ ଚାଖିଲା ଭଳିଆ ଖାଉଛନ୍ତି। ହେଇଠି ସାରେ, ଏତେ ଓଜନିଆ ବିଭାଗର ମନ୍ତ୍ରୀ ହେଇକି ଆପଣ ଏତେ ହାଲକେଇକି ଖାଇଲେ ଲୋକେ ତ କନଫ୍ୟୁଜ ହେଇଯିବେ ଯେ ନେତା କ'ଣ ସତରେ ଖିଆପିଆ ଛାଡ଼ିଦେଲେ ନା କ'ଣ ବା। ନା ମ, ସେ ପା ଆସୁ ଆସୁ କହିଛନ୍ତି ଖାଇବିନି କି ଖୋଇବିନି, ତେଣୁ ଯାହା କରିବେ ହାଲକେଇକି କରିବେ। ଆଉ ସେପଟେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ସାର୍ କିନ୍ତୁ ତାଙ୍କର ଯେମିତି ଖାଇବା କଥା ସେମିତି ଖାଉଛନ୍ତି। ଆଉ ଆମ ପତାନା ବି ବିନ୍ଦାସରେ ବସିକି ଖାଉଛନ୍ତି। ମଲା, ତାଙ୍କ ନିଜ ଘର, ଏଠି ଯାହା ଖାଇଲେ ଯେମିତି ଖାଇଲେ କିଏ ଅଛି ତାଙ୍କୁ କହିବାକୁ? ଏଇ ଦେଖୁନ, ଲୁଣ ମଡ଼େଇକି ଲଙ୍କାଟାକୁ କେମିତି କାମୁଡ଼ିକି କଡ଼ କିନା ଚୋବେଇ ଦେଲେ। କ'ଣ କହିଲେ ଆଜ୍ଞା? ଅଶ୍ୱିନୀ ଭାଇଙ୍କୁ ଖାଇବାଟା ଟେଷ୍ଟ ଲାଗିଲା ଟି? ମଲା, ଫିଡବ୍ୟାକ୍ ଶୁଣୁନ।
ଅତି ଉତ୍ତମ ଭୋଜନ।
ସତରେ? ଏଇଠି ସାରେ, ଟ୍ରେନରେ ଖାଇବା ଗୁଡ଼ା ବି ଏମିତି ଉତ୍ତମ କରନ୍ତୁ ଯେମିତି ଆମ ଯାତ୍ରୀମାନେ ଆନନ୍ଦରେ ଖାଇସାରିକି ଉତ୍ତମ ମତାମତ ଦେବେ। ଯାହା କୁହନ୍ତୁ ଆଜ୍ଞା, ଅଶ୍ୱିନୀ ସାର୍ କିନ୍ତୁ ଭାରି ଆନନ୍ଦିତ ନନାଙ୍କ ଘରେ ସାତ୍ବିକ ଭୋଜନ କରିକି। କି କଥା କହୁଛ ନାରାୟଣ ଭାଇ, କେମିତି ଆନନ୍ଦରେ ଖାଇବେନି କହୁନାହାନ୍ତି? କଥାରେ ପା ଅଛି, ଆନନ୍ଦ ମନରେ ଶ୍ରଦ୍ଧାରେ ଖାଇବା ପରସିଲେ ଲୁଣ ଭାତ ବି ମଧୁର ଲାଗେ। ପତାନାଙ୍କର ଏଇଟା ଝୁମ୍ପୁଡ଼ି ଘର ହଉ ପଛେ, ଏଠି ଭରି ରହିଥିବା ସ୍ନେହ, ଶ୍ରଦ୍ଧା, ଆଦର ବା ପେଟ ପୂରେଇ ଦବ।
ନନାଙ୍କୁ ଆମେ ଗୁରୁ ଭାବୁ।
ନନାଙ୍କୁ ଆପଣ ଗୁରୁ ଭାବନ୍ତି? ଆ ସେ କଥା କହୁନ, ଗଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଗୁରୁ ପଦ ଛାଡ଼ିଲେ, ଶିଷ୍ୟ ପଦ ଗ୍ରହଣ କଲେ। ଆଉ ନାଇଁ ନାଇଁ ଆଜ୍ଞା, ଖାଇବା ବେଳେ ରାଜନୀତି ଠିକ୍ ନୁହଁ। ଖାଇବା ବି ସରିବା ସରିବା ହେଇଗଲାଣି। ଅଶ୍ୱିନୀ ସାର୍ଙ୍କର ଆଗ ସରିଗଲାଣି ବୋଧେ, ପତ୍ର ଉଠେଇବାକୁ ଯାଉଥିଲେ, ହେଲେ ସେ ଭଉଣୀ ଆସିକି ରୋକିଦେଲେଣି। ହଉ, ଖିଆପିଆ ତ ସଇଲା, ନେତା ମଧ୍ୟ ଆମର ହାତ ଫାତ ଧୋଇକି ପୁରା ସଫା ହେଇଗଲେଣି। ଆମ ଭାଗ୍ୟରେ ତ ନନା ଘର ଖାନା ନାହିଁ, ତେଣୁ ଆମେ ବି ଚାଲନ୍ତୁ ସଫା ହେଇଯିବା। ଭେରି ସିମ୍ପଲ ଆଜ୍ଞା, ଇଏ ଜାଗା ଛାଡ଼ିକି ପଳେଇବା। ବନ୍ଧୁଗଣ, ଏବେ ଚାଲନ୍ତୁ ଖୋଜିବା ଭବନର ବାସ୍ତୁ ଦୋଷ। କି କଥା, ନିହାତି ହୋ କି ବାସ୍ତୁ ଦୋଷ ଯଦି ନ ସୁଧାରିବ, କାଉଁ କେତେ ବିପଦ ମାଡ଼ି ଆସିବ। ତେଣୁ ତୁରନ୍ତ ଦୋଷ ଖୋଜିକି ତାକୁ ସୁଧାର। ହେ ଭାଇ, ଆଲୋ ଏଗୁଡ଼ା କ'ଣ ମଲା ଭଙ୍ଗା କାଚ ପା ଲାଗୁଛି, କାହା ଝରକା ଫରକା କାଚ ଭାଙ୍ଗିକି ପଡ଼ିଛି। ତା ମାନେ ଆମେ ଦୋଷ ଖୋଜୁ ଖୋଜୁ ଇଆଡ଼େ ସାଇଡ୍ ଇଫେକ୍ଟ ଷ୍ଟାର୍ଟ। ହେ ଭାଇ, ଆଲୋ ଏଇଟା କାହା ଭବନ ବା, ଯୋଉଠୁ ଏ କାଚ ଭଙ୍ଗା ଦୋଷ ବାହାରିଲାଣି? ଦେଖି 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 ଦେଖି, ଇଏ ବୋଉ ଆଲୋ, ଇଏ ପା ଆମ କଂଗ୍ରେସ ଭବନ। ହଁ ରେ ଭାଇ, ତମେ ଠିକ ଜାଗାରେ ପହଞ୍ଚିଛ। ଆଉ ନୁହଁ, ଏଠି ଯୋଉ ରେଟରେ ବାସ୍ତୁ ଦୋଷ, ମୋ ବୋଉଲ ଭାବିଲା ବେଳକୁ ମୁଣ୍ଡ ଘୁରେଇ ଦଉଛି। 2 ଦିନ ତଳେ ପା ବାଡ଼ିଆ ପିଟା ହେଇଛି। ତେଣୁ ଯଦି କିଛି ଦୋଷ ଫୋଷ ପାଉଛ, ତାହେଲେ ତୁରନ୍ତ ଖୋଜ। ନା ମ, ତମେ କ'ଣ ଖୋଜିବ? ଖୋଜିବାକୁ କିଏ ଆଇଲେଣି ଦେଖ। ଯାହା ହଉ, ସୁର ଭାଇ ଆଇଲେଣି ମାନେ ଆମ ଟେନସନ ଗଲା। ଆଉ ନା ମ, ତମ ଟେନସନ କ'ଣ ଗଲା? ଆମକୁ ତ ଲାଗୁଛି ସୁର ଭାଇ ଆଜି ଟିକେ ଟେନସନିଆ ଲାଗୁଛନ୍ତି, ଦେଖୁନାହାନ୍ତି। ନାଇଁ ନାଇଁ ସୁର ଭାଇ ଆଜ୍ଞା, ଆପଣ ଯେତେବେଳେ ଆଇଛନ୍ତି, ଆମ ମନରେ ଥିବା ଡାଉଟଟାକୁ ଟିକେ କ୍ଲିୟର କରନ୍ତୁ। ମାନେ ଆମ କହିବା କଥା ହେଲା, କଂଗ୍ରେସ ଭବନରେ ଏତେ କାହିଁକି ଗଣ୍ଡଗୋଳ ହେଉଛି? କିଛି କାରଣ ଆପଣ ଖୋଜି ପାଇଛନ୍ତି କି?
ଘର ଯେବେ ପ୍ରତିଷ୍ଠା ହେଲା, ନନ୍ଦିନୀ ଦେବୀ କରିଥିଲେ, ସକାଳେ ପ୍ରତିଷ୍ଠା ହେଇଥିଲା, ଉପରେ ଭଙ୍ଗା ହେଇଯାଇଥିଲା କାଚ।
ତା ମାନେ ତ ଏଇଟା ଜନ୍ମରୁ ରୋଗ।
ପ୍ରତି ମୁହୂର୍ତ୍ତରେ ଆମର ଝଗଡ଼ା ନହେଲେ ଆମ କଂଗ୍ରେସ ଲୋକଙ୍କର ଭାତ ହଜମ ହେଉନି।
ହଁ ପା ସୁର ଭାଇ, ଏକଦମ ସତ କଥା ଆପଣ କହିଲେ। ନହେଲେ କ'ଣ କଂଗ୍ରେସିଆ ଏମିତି ହନ୍ତେ, କଥା କଥାକେ ଠେଲା ପେଲା?
କଂଗ୍ରେସ ଭବନ ଆସି କିଏ ଫୁଲ କୁଣ୍ଡ ଭାଙ୍ଗିଦେଲା, କିଏ କାଚ ଭାଙ୍ଗିଦେବ, କିଏ କବାଟ ଭାଙ୍ଗିଦେବ, କିଏ କବାଟ ବାଡ଼େଇଦେବ, କିଏ ଫର୍ଣ୍ଣିଚର ଭାଙ୍ଗିଦେବ। ଇଏ ଗୋଟେ ହେଉଛି ଆମର ହାବିଟ, ଅଭ୍ୟାସଗତ ରୋଗ।
ଆଉ ଯୋଉଦିନ ବାଇଚାନ୍ସ ଭଙ୍ଗା ଭଙ୍ଗି ନ ହଉଛି, ନେତାଏ ଡାଇଭଲ କିମ୍ବା ଡାଇଜିନ୍ ଖାଇକି ଖାଦ୍ୟ ହଜମ କରୁଛନ୍ତି। ଆ ନା ମ, ସେ କଥା ଛାଡ଼ନ୍ତୁ। ସୁର ଭାଇ, ଗୋଟେ କାମ କରୁନାହାନ୍ତି, ଆପଣମାନେ ଯୋଉ କିଛି ସଚ୍ଚା କଂଗ୍ରେସ ନେତା ଅଛନ୍ତି, ଆପଣ ଲୋକଙ୍କୁ ବୁଝଉନାହାନ୍ତି।
ଯେତେ ବୁଝେଇଲେ ମଧ୍ୟ କିଛି କି ଖରାପ ପ୍ରକୃତିର ଲୋକ ଆମେ ଅଛୁ। କୌଣସି ପ୍ରକାରରେ କି ଟିକେ ଭାଙ୍ଗିଦେବା, ଚେୟାର ଭାଙ୍ଗିଦେବା, କାଚ ଭାଙ୍ଗିଦେବା।
ଆପଣ ପୁଣି ଖଳ ପ୍ରକୃତିର?
ଭାଙ୍ଗିଦେବା।
କାନ କଟିଯିବ ପଛେ ଏକଥା ଆମେ ମାନିବୁନି। ଆପଣ ପା କଂଗ୍ରେସର ସୁନାମୁଣ୍ଡା। ଅବଶ୍ୟ ଏକଥା ଆମେ ମାନୁଛୁ, ୟା ଭିତରେ ଖଳ ପ୍ରକୃତିର ଲୋକଙ୍କର ସଂଖ୍ୟା ଟିକେ ବଢି ଯାଇଛି ବୋଲି। ବରଂ ସେମାନଙ୍କୁ ବାଟକୁ ଆଣିବାକୁ ଦିପଦ କୁହନ୍ତୁ।
ହେ ଯୁବ ସମାଜ, ହେ ଛାତ୍ର ସମାଜ, ହେ ବୟସ୍କ ସମାଜ, ମା ଭଉଣୀମାନେ ଆସନ୍ତୁ, କଂଗ୍ରେସ ଦଳର ମର୍ଯ୍ୟାଦା ରଖିବା। ଗୋଟେ 140 ବର୍ଷର ଦଳ, ଭାରତବର୍ଷ ସ୍ୱାଧୀନତା ଆଣିଛି ଏ ଦଳ। ଭାରତବର୍ଷରେ ଯାହା ବିକାଶ ହେଇଛି କରିଛି କଂଗ୍ରେସ। ଏ 10 ବର୍ଷ ଭିତରେ, 14 ବର୍ଷ ଭିତରେ ଶେଷ କରିଦେଲା ନରେନ୍ଦ୍ର ମୋଦି।
ଆଲୋ ଆଲୋ, ଇଏ ସୁର ଭାଇ, ଆପଣ ସିଆଡ଼େ କୁଆଡ଼େ ପଳେଇଲେ?
ଭାରତର ଲୋକମାନେ କାଙ୍ଗାଳ ହେଇଗଲେ।
ମାନେ ଇଏ କଂଗ୍ରେସ ଭବନ ଭଙ୍ଗାରୁଜାରେ ନରେନ୍ଦ୍ର ମୋଦି କ'ଣ କଲେ ବା?
ଇଏ ଗଣ୍ଡଗୋଳ ସହିତ ନରେନ୍ଦ୍ର ମୋଦିଙ୍କର କ'ଣ ସମ୍ପର୍କ?
ଆଉ କ'ଣ, ଆକୁ କେମିତି ସଜାଡ଼ିବା ନା ଆଉ ଖାଲି ଆମେ ଗଣ୍ଡଗୋଳରେ ମାରିଦେବା?
ହଁ ସୁର ଭାଇ, ଆମେ ପା ସେଇଆ କହୁଛୁ।
ଆମରି ଭିତରେ ଲୋକ ଲଗେଇକି ସଦାବେଳେ ଗୋଟେ ଭଙ୍ଗାରୁଜା କରୁଛନ୍ତି।
ମାନେ ସବୁବେଳେ ଗଣ୍ଡଗୋଳ ନ ଲାଗିକି ଭଲରେ ଭଲରେ ଦଳଟାକୁ ମଜବୁତ କରନ୍ତୁ। ଆପଣ ସେଇ କଥାଟା ନିଜ ଦଳର କର୍ମୀଙ୍କୁ ବୁଝାନ୍ତୁ। ଆଉ ନା ମ, ସୁର ଭାଇ କ'ଣ ଏମିତି କହିଲେଣି?
ଆମରି ଭିତରେ ଲୋକ ଲଗେଇକି ସେମାନେ ସଦାବେଳେ ଗୋଟେ ଭଙ୍ଗାରୁଜା କରୁଛନ୍ତି।
ଆମ ଭିତରେ ଗୋଟେ ସଦାବେଳେ ଗଣ୍ଡଗୋଳ ଲଗଉଛନ୍ତି। ଆଁ ହଇରେ ନାରାୟଣ, ଆରେ ୟାଙ୍କ ଭିତରେ ପୁଣି କିଏ ଗଣ୍ଡଗୋଳ ଲଗେଇଲା ବା?
ଅପୋଜିସନ ବିଜେପି ବିଜେଡି, ଇଏ କ'ଣ କଂଗ୍ରେସ ଲୋକ କରିଛନ୍ତି?
ତା ମାନେ ଆପଣ କହିବା କଥା, ଏଇ ଯୋଉ ଗଣ୍ଡଗୋଳ ହେଲା କଂଗ୍ରେସ ଲୋକ କରିନାହାନ୍ତି?
ଆକୁ କଂଗ୍ରେସ ଲୋକ କେହି କରିନାହାନ୍ତି, ଭଡ଼ାଟିଆ ଗୁଣ୍ଡା କରିଛନ୍ତି।
ସୁର ଭାଇ ବା କ୍ଲିନ୍ ଚିଟ୍ ଦେଇଦେଲା, ଆଉ ପଚାରୁଛ କ'ଣ ବା?
ଭଡ଼ାଟିଆ ଗୁଣ୍ଡା ଆସିକି କଂଗ୍ରେସ ଅଫିସରେ କେହି ନଥିଲା ବେଳେ କାଚ ଭାଙ୍ଗିଦେବା, ଫୁଲକୁଣ୍ଡ ଭାଙ୍ଗିଦେବା, କବାଟ ଭାଙ୍ଗିଦେବା, ଚେୟାର ଭାଙ୍ଗିଦେବା, ଗୋଟେ ରେଗୁଲାର ଚାଲିଛି।
ଆଚ୍ଛା ସୁର ଭାଇ, ଠିକ ଅଛି, ଆପଣଙ୍କ କଥାରେ ଏଗୁଡ଼ା ସବୁ ଅଲଗା ଲୋକ କରୁଛନ୍ତି। ଅଲଗା ଲୋକ ଏଗୁଡ଼ା କରିକି ପାଉଛନ୍ତି କ'ଣ?
ସେ ନାହିଁ, ଗୋଟେ କଂଗ୍ରେସ ବଦନାମ ହେଉଛି ଯେତେବେଳେ ଜନସାଧାରଣ କହୁଛି ଏଗୁଡ଼ାଙ୍କ ଭିତରେ ଏକତା ନାହିଁ।
ନା ନାଇଁ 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 ସୁର ଭାଇ, ଆପଣ ହେଲେ ବରିଷ୍ଠ ନେତା, ଆପଣ ଆମଠୁ ବେଶୀ ଜାଣିଛନ୍ତି। ହେଲେ ଆମ ନାରଣ ଏଇଠି ଛୋଟ ମୁହଁରେ ପଦେ କଥାଟା କହିବାକୁ ଚାହୁଁଛି। ଆପଣ ଯୋଉ ରେଟ୍ରେ ବିଶୃଙ୍ଖଳାଟାକୁ ବିରୋଧୀ ଦଳ ମୁଣ୍ଡରେ ଲଦିଦେଲେ, ଯଦି ବିରୋଧୀ ଦଳ କରିଥିବେ ତାହେଲେ ତ ଠିକ ଅଛି, ହେଲେ ଯଦି କଂଗ୍ରେସ ପିଲା କରିଥିବେ ତାଙ୍କ ମୁହଁ ବଢ଼ିଯିବ ହୋ।
ଅପୋଜିସନ, ବିଜେପି, ବିଜେଡି, ଇଏ କ'ଣ କଂଗ୍ରେସ ଲୋକ କରିଛନ୍ତି?
ତେଣୁ ଯାହା କହୁଛନ୍ତି ଭାବିକି କୁହନ୍ତୁ, ଆମେ ଅନ୍ୟତ୍ର ଯାଉଛୁ।
ଏହାର ଘୋର ନିନ୍ଦାବାଦ କରୁ, ଯୋଉମାନେ ଭାଙ୍ଗିଛନ୍ତି ଘୋର ନିନ୍ଦାବାଦ କରୁଛି।
ଚାଲେ ଦିଲ୍ଲୀ ଯିବା। ଆ ନା ମ ଷଡ଼ଯନ୍ତ୍ର କରିବାକୁ ନୁହଁ, ମୂଳ ଦୁଆ ଦେଖିବାକୁ। ନା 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 ନା, ଏଠି ଆଉ ମୂଳ ଦୁଆ ହୁଗୁଳି ପାରିବନି। ଆଉ ଦେଖୁନାହାନ୍ତି କିଏ ଆଇଲେଣି। ଆଉ କି କଥା କହୁଛ, ମୂଳ ଦୁଆ ସୁଦୃଢ଼ କରିବାକୁ ଖୋଦ AICC ମୁଖ୍ୟ ସୋନିଆ ଗାନ୍ଧୀ ଅହରହ ଉଦ୍ୟମ ଚଲେଇଛନ୍ତି। ଉଦ୍ୟମ କଥା କହୁ କହୁ ରାହୁଲ ବାବା ଦିଶିଲେଣି। ଭାଇ, ଉଦ୍ୟମ ଉପରେ କାହିଁ ଆମର ଡାଉଟ୍ ଆଇଲାଣି? ନା ନା ନା, ଡାଉଟ୍ ରଖନା, ବରଂ ପତାକା ଉତ୍ତୋଳନ ଦେଖ। ଏ ବୋଉ ଆଲ, କହୁ କହୁ ସୋନିଆ ମା ଆମର ଡୋରି ଧରିଲେଣି। ଏ ଗଲା ଗଲା, ଅବଶ୍ୟ ଦୋଷ ତାଙ୍କର ନୁହଁ, ଓ ତାଙ୍କର। ଆରେ ଭାଇ, ଭିଡ଼ିବ ବୋଲି କ'ଣ ଏମିତି? ସେଇଟା ଦଳୀୟ ପତାକା ଡୋରି ନା ଘୋଡ଼ାର ଲଗାମ ହେଇଛି ଯେ ଏମିତି ଭିଡୁଛ? ନା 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 ନା, ଲାଗୁଛି ଇଏ ନିହାତି ଦଳ ଛାଡ଼ି ଛାଡ଼ିବା ପାର୍ଟି। ହେଇ ଦେଖୁନାହାନ୍ତି, ଭୁଲଟା କରିଦେଇକି କେମିତି ମୁହଁଟାକୁ ଆମ୍ବିଳା କରିଦେଲେଣି। ନା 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 ନା, ତୁ ଯାହା କରେ ନାରାୟଣ, ୟାକୁ ହିଁ କହନ୍ତି ନେତ୍ରୀ ସ୍ଥିର କର୍ମୀ ଅସ୍ଥିର। ଫଳ ହଉଛି ଏଇଆ। ପୁଣି ଭିଡ଼ିଲେ ତ ଭିଡ଼ିଲେ, ଠିକ କ୍ୟାମେରାମ୍ୟାନ୍ ସିଆଡ଼ୁ ରେଡ଼ି ହେଇକି ସବୁ ଠିଆ ହେଲା ବେଳକୁ ଅବସ୍ଥା ହେଉଛି ଏଇଆ। ଇଏ ପୁଣି ଆଜ୍ଞା ଖୋଦ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସର ଦୃଶ୍ୟ। ରାଣରେ ଭାଇ, ସୁର ଭାଇଙ୍କ କଥା ଏକଦମ ପରଫେକ୍ଟ। ଆଉ ଏଠି ଦଳରେ ପ୍ରବଳ ଦୋଷ। ଗୀତ ପୁଣି କ'ଣ ବାଜୁଛି ଟିକେ ଶୁଣ ମ। ମୁଁ ମରିଯାଉଥାଏ ଲୋ। ରକ୍ଷା କୁହ, ପତାକାଟା ତଳେ ନ ପଡ଼ିକି ମାତା ସୋନିଆଙ୍କ ହାତରେ ପଇଲା। ତେଣୁ ଏଥିରୁ ଆମେ ଯାହା ବୁଝିଲୁ, ଏଠି ସେଇ ମା ହିଁ ସାହା। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ମଝି ଆକାଶରେ ଗୋଟେ ପ୍ଲେନ୍ର ଇଞ୍ଜିନ୍ ଖରାପ ହେଇଗଲା। ପାଇଲଟ ପୁରା ଚିଲେଇକି କହିଲା, ଯାତ୍ରୀଗଣ, ଆମ ପ୍ଲେନ୍ ଏବେ କ୍ରାସ୍ ହେବାକୁ ଯାଉଛି। ଆପଣମାନଙ୍କ ଭିତରେ କିଏ ଏମିତି କିଛି ଭଗବାନଙ୍କ ମନ୍ତ୍ର ଜାଣିଛନ୍ତି କି ଯାହା ଆମକୁ ଏ ବିପଦରୁ ଉଦ୍ଧାର କରିପାରିବ? ଏକଥା ଶୁଣିକି ଜଣେ ଯାତ୍ରୀ କହିଲା, ହଁ ହଁ ହଁ, ମୁଁ ଜାଣେ, ମୁଁ ଜାଣେ, ସବୁ ଦୁର୍ଘଟଣା ରିଷ୍ଟ ଖଣ୍ଡନ ମନ୍ତ୍ର ମୁଁ ଜାଣେ। ମୁଁ ସେ ମନ୍ତ୍ର ପଢ଼ୁଛି, ଆପଣମାନେ ବି ସମସ୍ତେ ବଡ଼ ପାଟିରେ ପଢ଼ନ୍ତୁ। ଏକଥା ଶୁଣିକି ପାଇଲଟ କହିଲା, ନା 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 ନା, କେବଳ ଆପଣ ପଢ଼ନ୍ତୁ, କାରଣ ସବୁ ଯାତ୍ରୀଙ୍କ ପାଇଁ ଆମ ପାଖରେ ପାରାଚୁଟ୍ ଅଛି, କେବଳ ଗୋଟିଏ ସର୍ଟ ଥିଲା। ଆପଣ ମନ୍ତ୍ର ପଢ଼ୁଥାନ୍ତୁ, ଆମେ ସବୁ ପାରାଚୁଟ୍ ଲଗେଇକି ଚାଲିଲୁ ତଳକୁ, ବାଏ ବାଏ। ବ୍ରେକ୍ ନିଅ। ବନ୍ଧୁଗଣ, ଚାଲନ୍ତୁ କଲେଜ ଯିବା, ନଲେଜ ବଢ଼େଇବା। କ'ଣ କହିଲେ? କଲେଜ ତ କରୋନା ପାଇଁ ଜାନୁଆରୀ 10 ତାରିଖରୁ ବନ୍ଦ ହେଇଗଲାଣି, ତମେ ଯିବ କେଉଁଠିକି? ଆଜ୍ଞା, କଲେଜ ବନ୍ଦ ହେବାର 2 ଦିନ ତଳେ ଆମେ ଯାଇଥିଲୁ ନୟାଗଡ଼ ଅଟୋନମସ୍ କଲେଜ, ସେଇ ଆଜ୍ଞା କରୋନା ସଚେତନତା କେମିତି ଅଛି ଦେଖିବା ପାଇଁ। ଆଉ ଆମେ ଯାହା ଯାହା ଦେଖିଲୁ ତାକୁ ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଦେଖିବା ହୁଅନ୍ତୁ। ଆଉ ତାହେଲେ ଏଠି ତ ଡଷ୍ଟବିନ୍ ବି ମାସ୍କ ପିନ୍ଧିଛି, ତାମାନେ ଏଠି ଗୋଡ଼ି ମାଟି ସବୁ ସଚେତନ ହେଇପାଇ। ଇଆଡ଼ୁ ଜଣେ କିଏ ସଚେତନତା କଥା କହିଲେଣି ନା କ'ଣ?
ସାର୍, ଏଇଟା ଟିକେ ନିଅନ୍ତୁ, କାରଣ ଏଇଟାକୁ ବି ଆମେ ଭାବୁଛୁ କି ପିଲା ଗୋଟେ ଚିତ୍ର ପକେଇ
ହଁ ଭାଇ, ସବୁ ଠିକ ଯେ, କିନ୍ତୁ ଇଏ ମାସ୍କ ଯୋଉ ସୁନ୍ଦର ହେଇଛି, ସେଇଭଳିଆ ମାସ୍କ ପିନ୍ଧୁଥିଲେ ତ ରୋଗ ହେଇଯିବ। ନା ନା ନାରାୟଣ, ତୁ ଏଠି ବକର ବକର ହନା, ଆଗ ଚାଲେ ସାନିଟାଇଜର ମାରି ହେଇଯିବା।
ନାଇଁ।
ଏ ଆଲୋ, ଏଥିରୁ କ'ଣ ବାହାରୁନି, ଘଁ ଘଁ ହଉଛି। ଆମକୁ ଦେଖିକି ମଟର ପୋଡ଼ିଗଲା କିରେ ନାରାୟଣ? ନା ମ, କିଏ ଗୋଟେ ସେପଟୁ କହିଲାଣି ମାଲ କମିଗଲାଣି ତ।
କମିଗଲାଣି, ମାଲ କମିଗଲାଣି ତ।
ଏ ତେରିକା, କିରେ, ତା ମାନେ ୟା ଭିତରେ ସାନିଟାଇଜର ଲିକ୍ୱିଡ ନାହିଁ ଆରମ୍ଭରୁ କେ? ନାଇଁ ଆଜ୍ଞା, ଲାଗୁଛି ପିଲେ ବୋଧେ ଅଧିକ ୟୁଜ୍ କରିଦେଉଛନ୍ତି, ସେଇ ଯୋଗୁଁ ଶୀଘ୍ର ସରିଯାଉଥିବ। ଆଉ ଓ ହଉ, ତାକୁ ଛାଡ଼ନ୍ତୁ, ଇଆଡ଼େ ଆଇଲେ ଟିକେ ବୁଲି ଆସିବା।
ସାର୍, ଆପଣ ଷ୍ଟାଫ୍?
କ'ଣ ମୁଣ୍ଡ ହଲେଇଲେଣି?
ମାସ୍କ କାହିଁ ପିନ୍ଧୁନାହାନ୍ତି ସାର୍?
ଦେଖ ମ, କ'ଣ ମୁରିକି ହସ ହସିଲେଣି। ଲାଗୁଛି ସାର୍ ବୋଧେ କ୍ୟାମେରା ଦେଖିକି ଲାଜ କରୁଛନ୍ତି। ଆଜ୍ଞା, ମାସ୍କ ଅଛି ଟି?
ମାସ୍କ ପିନ୍ଧି ରଖିଛନ୍ତି ତ ମାସ୍କ?
ପୁଣି ବି ମୁଣ୍ଡ ହଲେଇଲେଣି। ୟାଙ୍କ ମୁଣ୍ଡ ହଲେଇବାଟା ହଁ କି ନାଇଁର ସଂକେତ, ସେଇଟା ଆମେ ବୁଝିପାରୁନୁ। ନାଇଁ ଆଜ୍ଞା, ତାଙ୍କୁ ବୁଝିବା ଛାଡ଼ିକି ଇଆଡ଼େ ଟିକେ ବୁଝନ୍ତୁ। ସେ ଭାଇଙ୍କ ହସ ଦେଖିଥିଲେ, ଏବେ ୟାଙ୍କ ହସ ଦେଖ। ଇସ୍, ପାନ ଖାଇକି ଭାଇ ଆମର ପାଟିଟାକୁ ପୁରା ନାଲି କରିକି ରଖିଛନ୍ତି। କ'ଣ ଭାଇ, ଆପଣ ଷ୍ଟାଫ୍ ତ?
ମୁଁ ଆଟେଣ୍ଡାଣ୍ଟ ଅଛି ଏପଟେ ବରଖେ ସେକ୍ସନରେ।
ମାସ୍କ କାଇଁ, ମାସ୍କ କାଇଁ? ଦେଖ ମ, ଆମେ ପଚାରୁ ପଚାରୁ ଭାଇ ଆମର ଓହଳି ଥିବା ରୁମାଲଟାକୁ ଟେକି ଦେଲେଣି, ମାନେ ସିଷ୍ଟମ ରେଡି ହେଇକି ଅଛି, ସୁବିଧା ଦେଖିକି ପିନ୍ଧିବା କଥା। ଆଉ ଆଚ୍ଛା ଭାଇ, ପାନ ଖାଇକି ଛେପ କୋଉଠି ପକଉଛନ୍ତି କି?
ମୁଁ ଏପଟେ ବାହାରେ।
ବାହାରେ ବକି ଦଉଛି।
ହଁ, ଭଲ କରିଛନ୍ତି ନା ଆଉ।
ବାହାରେ ବକି ଦଉଛି।
ଦେଖି ଭିତରେ ଆଉ କ'ଣ ସବୁ ଚାଲିଛି। ଏଇ ଦି ଜଣ ବିନା ମାସ୍କରେ ଲାଗୁଛି ଦୁଃଖ ସୁଖ ହଉଛନ୍ତି ବୋଧେ। ଆଉ ହଉ, ଚାଲୁ ଚାଲୁ ଚାଲୁ। ହେରେ ନାରାୟଣ, ଇଆଡ଼େ ଆବା, ପ୍ରିନ୍ସିପାଲ ସାର୍ ଆଇଲେଣି ବୋଧେ। କିରେ, ସାର୍ ଆସିଲେଣି ଯେତେବେଳେ ତାଙ୍କୁ ଆଗ ଇଏ ମେସିନ୍ ବାବଦରେ ଟିକେ ପଚାରିଦେବା। ଆରେ ର ବା, ଇରେ ହେ ଦେଖ ବା, ଆମେ ଆସିଲା ବେଳେ ମାଲ ନଥିଲା, ଏବେ କିଏ ବୋଧେ ତରତର ହେଇକି ଆଣିକି ଭର୍ତ୍ତି କରିଦେଇ ସାରିଲେଣି। ଆଉ ଓଟିଭି ବାଲା ଆଇଛନ୍ତି, ଦେଖିବେ, ନଥିଲେ ଅସୁବିଧା ନା। ଦେଖୁନାହାନ୍ତି, ଏମିତି ବିକଳରେ ଭର୍ତ୍ତି କରିଛନ୍ତି ଯେ ତଳେ ଅଧା ଢାଳି ହେଇଯାଇଛି। ସାର୍, ଇଏ ମେସିନ୍ରୁ କ'ଣ ସାନିଟାଇଜର ବାହାରୁନି?
ମେସିନ୍ଟା ଟିକେ ଖରାପ ହେଇଯାଇଛି।
ଓହୋ, ଟିକିଏ ଖରାପ ହେଇଯାଇଛି ତାହେଲେ। ଆଉ ହଁ ବା, ଇଏ ବେଳରେ ତ ଖରାପ ହବା କଥା। ଆଉ ଓ ହେଇ ମ, ଆମେ ପ୍ରିନ୍ସିପାଲଙ୍କୁ ପଚାରୁ ପଚାରୁ ସିଆଡ଼ୁ କିଏ ଜଣେ ସାର୍ ତ ସବୁ ଦୋଷ ପିଲାଙ୍କ ଆଡ଼କୁ ଠେଲି ଦେଲେଣି।
ଜଣ ମିସୟୁଜ୍ କରୁଛନ୍ତି, ପିଲା କ'ଣ କରୁଛନ୍ତି, ଏମିତି ଆସୁଛନ୍ତି, ଏମିତି ଧରେଇକି ବାଡ଼େଇ ଦେଉଛନ୍ତି। କାହିଁ ସାର୍ ଜଗିବେ କହିଲେ? ଶୁଣନ୍ତୁ, ପ୍ରିନ୍ସିପାଲ ଏଠି ଦୁଇଥର ଲଗେଇଲେ ନୂଆ ମେସିନ୍। କିନ୍ତୁ ପ୍ରିନ୍ସିପାଲ ମିସୟୁଜ୍।
ଆଉ ତାହେଲେ ତାମାନେ ପିଲାଗୁରା ମେସିନ୍ଟାକୁ ଖରାପ କରିଦେଇଛନ୍ତି। ସାର୍ ଆଉ କେତେ ମେସିନ୍ ଲଗେଇବେ? ଆଚ୍ଛା ସାର୍, ମାସ୍କ ପିନ୍ଧୁଛନ୍ତି ତ ସମସ୍ତେ?
ୱିଦାଉଟ୍ ମାସ୍କ କାହାକୁ ଭିତରେ ଏଣ୍ଟ୍ରି ନାହିଁ। ୱିଦାଉଟ୍ ମାସ୍କ ଏବଂ ୟୁନିଫର୍ମ।
ଆଉ ତାହେଲେ ୱିଦାଉଟ୍ ମାସ୍କରେ ୟା ଭିତରେ ଏଣ୍ଟ୍ରି ନାହିଁ। ହଉ ଚାଲନ୍ତୁ, ଏବେ ଅନ୍ୟ ଆଡ଼େ ଘେରେ ମାରିକି ଆସିବା। ଯାହା ହଉ, ସାର୍ ତ ତାହେଲେ ସତ କହୁଥିଲେ, ପିଲା ଆମର ସମସ୍ତେ ମାସ୍କ ପିନ୍ଧିଛନ୍ତି। ଆଉ ହଁ, ଅବଶ୍ୟ କିଛି କିଛି ନାକ ତଳକୁ ଖସେଇ ଦେଇଛନ୍ତି, କିଛି ଷ୍ଟାଫଙ୍କର ବି ନାକ ତଳେ ମାସ୍କ। ହେଇ ଇଏ ସାର୍ ଆମର କହିଲେଣି ମୁଁ ସବୁ କାମ କରିପାରିବି।
ମୁଁ ସିମ୍ପଲ୍ ଏଥିରେ ସବୁ, ମୁଁ ସବୁ କାମ କରିପାରିବି।
ସାରେ, ପ୍ରଥମେ ଆପଣ ଆପଣଙ୍କ ମାସ୍କଟାକୁ ଉପରକୁ ଟିକେ ଟେକି ଦିଅନ୍ତୁ, ହଉ, ତାପରେ ଯାଇକି ଯାହା କରିବା କଥା କରିବେ।
ପିଜିରେ କୋଅର୍ଡିନେଟର ଆଡ଼ମିନିଷ୍ଟ୍ରେଟିଭ ବର୍ଷ କହୁନାହାନ୍ତି, କ'ଣ ନ୍ୟୁଜ୍?
ନାଇଁ ନାଇଁ ନାଇଁ, ସାର୍ ଆମର ଟେକି ଦେଲେଣି ନା। ଆଉ ହେଇ ମୋ ଦେଖ, ସାର୍ ଆମର କି ବାର୍ତ୍ତା ଦେଲେଣି।
ହଁ, କରୋନା ସଚେତନତା କାର୍ଯ୍ୟକ୍ରମ ନିଷ୍ଫଳ ହେବ। ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସମସ୍ତଙ୍କର ପୂର୍ଣ୍ଣ ସଚେତନତା ହିଁ କରୋନାରୁ ଆମକୁ ଦୂରେଇ ରଖିପାରିବ ଏବଂ ଏହା ମୋର ବ୍ୟକ୍ତିଗତ ବାର୍ତ୍ତା।
ହଁ, ଅବଶ୍ୟ ଭଲ ବାର୍ତ୍ତା ଦେଲେ ଯେ, ହେଲେ ବାର୍ତ୍ତା ଦେବା ଭିତରେ ସାରେଙ୍କର କିନ୍ତୁ ନିଜ ମାସ୍କଟା ଖସିଗଲା।
ପୂର୍ଣ୍ଣ ସଚେତନତା ହିଁ।
ହଉ, ସେପଟେ ଦେଖିବା, ପିଲାମାନଙ୍କର ପରୀକ୍ଷା ସରିଲା ବୋଧେ, ପିଲେ ଘରକୁ ଫେରିଲେଣି। ଯାହା ହଉ, ପିଲେ ଆମର ସଚେତନ ଅଛନ୍ତି, ସାନିଟାଇଜର ମେସିନ୍ ତଳେ ହାତ ଦେଖେଇକି ସାନିଟାଇଜ କରୁଛନ୍ତି। କିରେ ନାରାୟଣ, ଏଥିରୁ କ'ଣ ବାହାରୁନି ନା କ'ଣ? ଦେଖି ଦେଖି ଦେଖି, ଆଲୋ କାହିଁ ବା,
ନା।
ଏଠି ବି ସେଇ ରୋଗ ନା କ'ଣ?
ସେନ୍ସର ବନ୍ଦ ଅଛି। ଲାଇନ୍ କଟିଯାଇଥିଲା ତ ସେନ୍ସରଟା ସେଇଟା ବନ୍ଦ ହେଇଯାଇଛି।
ଏଁ, ସେନ୍ସର କାମ କରୁନି?
ବନ୍ଦ ହେଇଯାଇଛି।
ଆ ନା ମ, ତମେ ତ ଖରାପ କରିଦେଇଥିବ ପିଟି ପିଟିକି। ଆଉ ସେଠି ବା ସାର୍ କହୁଥିଲେ, ଆମେ ଶୁଣିକି ଆଇଲୁ।
ସେନ୍ସର
କ'ଣ କହିବ କୁହ, ପିଲାମାନେ କହିଲେଣି ସେପଟୁ ବନ୍ଦ କରିଦେଇଛନ୍ତି। ଆଲୋ କିଏ ବନ୍ଦ କଲା?
ମେନ୍ ସୁଇଚ୍ରେ ବନ୍ଦ ଅଛି। କ୍ଲର୍କ ମାନେ।
କିରେ, ତାହେଲେ ମେସିନ୍ ଲଗେଇଛ କାହିଁକି? ଓ ହେଇ ମୋ ନାନୀ, ଏଠି ପୁଣି ଦି ଦିଟା ମେସିନ୍ ଲାଗିଛି, ହେଲେ କୋଉଥିରୁ ବି ସାନିଟାଇଜର ବାହାରୁନି। ମାରିଦେଲୁ ରେ ନାରାୟଣ। ଆ ନା ମ, ନାରାୟଣକୁ କାହିଁକି ମାରିବ? ଆଜି ଆମେ ଯାହା ଜାଣିଲୁ, ସରକାର କାହିଁକି ସ୍କୁଲ କଲେଜ ବନ୍ଦ କଲେ। ଆଉ ଉପରୁ ଦେଖାଯିବ ଯେ ଆମର ସବୁ ଲାଗିଛି, ହେଲେ ଭିତର ଫମ୍ପା। କିନ୍ତୁ ଖୁସି ଲାଗିଲା, ଅଧିକାଂଶ ପିଲା ଆମର ମାସ୍କ ପିନ୍ଧୁଛନ୍ତି। ର ର ର ର ର, ଇଏ ସାନ ଭାଇଙ୍କ ମୁହଁ କ'ଣ ମୁକୁଳା। ଭାଇ, ତମ ମାସ୍କ କାହିଁ?
ମୁଁ ମାସ୍କଟା ଏଇଠି ଆଣିଥିଲି, ଛିଣ୍ଡିଗଲା ଏ ଜାଗାଟା। ହଁ, ଏଇଠି ପଡ଼ିଛି।
ଆଉ ଛିଣ୍ଡିଗଲା, ସେ କେମିତି ଆଉ ପିନ୍ଧିବେ? ଫୋପାଡ଼ି ଦେଇଛନ୍ତି।
ଏଇଠି ପଡ଼ିଛି।
ୟାଙ୍କୁ ଦେଖ, ସାର୍ଟଟାକୁ ନାକରେ ମାଡ଼ି ମୋଡ଼ିକି ଲୁଚି ଲୁଚିକି ଆଉଛନ୍ତି। ଆଉ କିଛି ପିଲା ବି ଆଜ୍ଞା ମାସ୍କ ପାଖରେ ରଖିଥିଲେ, କିନ୍ତୁ ପିନ୍ଧି ନଥିଲେ। ହଁ ମ, ଏଠି ତ ସାର୍ ମାନେ ବି ଠିକ୍ ସେ ମାସ୍କ ପିନ୍ଧି ନାହାନ୍ତି। ଇଏ ସାର୍ଙ୍କୁ ଦେଖୁନ। କିନ୍ତୁ ବନ୍ଧୁ, ଅଧିକାଂଶ ପିଲେ ଆମର କରୋନା ନିୟମ ମାନିକି ମାସ୍କ ପିନ୍ଧିଥିଲେ। ହଉ, ଏଇ ଖୁସିରେ ଚାଲନ୍ତୁ ନେଇଯିବା ଗୋଟେ ବ୍ରେକ୍।
ହୁସିଆର ରୁହ, କରୋନା ଆଇଲା ଲୋ, ଆଇଲା ଲୋ।
ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁଙ୍କ ସ୍ତ୍ରୀ ବଜାରରୁ ଫେରିଲେ, ରାମବାବୁଙ୍କ ପାଖକୁ ଆସି କହିଲେ, ହେଇଟି ଦେଖିଲ ଦେଖିଲ, ଇଏ ସାର୍ଟଟା କେମିତି ହେଇଛି ଦେଖ ବା। ଏକଥା ଶୁଣିକି ରାମବାବୁ ଚିଡ଼ି ଉଠିକି କହିଲେ, ହେ ପ୍ରଭୁ, ତମେ ବା ପହରଦିନ। ରାମବାବୁ ଏତିକି କହିଛନ୍ତି କି ନାହିଁ, ପତ୍ନୀ ଅଣ୍ଟାରେ ଶାଢ଼ୀ ଫାଢ଼ୀ ଭିଡ଼ିକି କହିଲେ, କ'ଣ ପହରଦିନ? ନା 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 ନା, କ'ଣ ପହରଦିନ? ମୋତେ ଆଗ କୁହ କ'ଣ ପହରଦିନ କହୁଛ ନା ନାହିଁ, ଏଇନେ ଦେଖିବ ମୋ ରୂପ। ରାମବାବୁ ଥଙ୍ଗ ଥଙ୍ଗ ଗଳାରେ କହିଲେ, ନା ମୁଁ କ'ଣ କହୁଥିଲି କି, ତମେ ତ ପହରଦିନ ଖଣ୍ଡେ ଶାଢ଼ୀ ଆଣିଥିଲ, ଆଜି 2 ଖଣ୍ଡ କ'ଣ ଆଣିଛ ବା? 4-6 ଖଣ୍ଡ ଏକାଥରେ ନେଇ ଆଇଲନି ଯାଇଥାନ୍ତା। ବ୍ରେକ୍ ନିଅ। ଆଜି ଜଳର ସନ୍ଧାନ ମିଳିଛି। କ'ଣ କହିଲେ? ମଙ୍ଗଳରୁ? ଆ ନାମ ଜଙ୍ଗଲରୁ। ମଲା ମୋର, କିରେ ଜଙ୍ଗଲରେ ଜଳ, ଏଥିରେ କ'ଣ ଏମିତି ଗଛରୁ ପଇଲା ଭଳିଆ କଥା ଯେ ବଢ଼େଇ ଚୁଡ଼େଇକି କହୁଛ?
ଭାଇ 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 ଭାଇ, ସେଇ ଗଛ ଆଜି ଭୂଇଁରୁ ନୁହଁ, ଗଛରୁ ଜଳ ବର୍ଷୁଛି। ହଇରେ ନାରଣ, ଆଲୋ ଇଏ ତ ସାକ୍ଷାତ ଝରଣା। ହେ ଭାଇ, ଆମେ ପାହାଡ଼ରୁ ଝରଣା ବୋହିବା ଦେଖିଛୁ, ଏଠି କ'ଣ ଗଛରୁ ଝରଣା ବୋହିଲାଣି? କି ଗଛରୁ ଫଳ ମିଳିବା କଥା, ଜଳ କେମିତି ଆଇଲା ବା? ନା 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 ଭାଇ, ସେଇ ଝରଣାର ଉତ୍ପତ୍ତି ସ୍ଥଳଟା ଖୋଜିବା ପାଇଁ ବା ସନ୍ଧାନକାରୀ ଦଳ ଗଛ ଚଢ଼ିଲେଣି। ସେମାନେ ଖୋଜିକି କହିଲେ ଆମେ ଷ୍ଟୋରିଟା ଡାଇରେକ୍ଟ ନ୍ୟୁଜ୍ ଫ୍ୟୁଜ୍ରୁ ବିଚିତ୍ର ବ୍ରହ୍ମାଣ୍ଡକୁ ନେଇଯିବୁ। ହଇରେ ନାରଣ, ଆଲୋ ଇଏ ତ ପୋଲିସ ନା କ'ଣ? ଆଲୋ ବୈଜ୍ଞାନିକ ଯିବା କଥା, ଇଏ ଖାକି ବର୍ଦ୍ଦି ପାଟି କାହିଁକି ଗଲେ ବା? ନାଇଁ ନାଇଁ ଭାଇ, ୟାକୁ ବୈଜ୍ଞାନିକ ଦେଖିଦେଲେ ତାଙ୍କ ରିସର୍ଚ୍ଚ ଭୁଲଭାଲ ହେଇଯିବ ହୋ। ତେଣୁ ୟାକୁ ଆଗ ଅବକାରୀ ବାଲା ରିସର୍ଚ୍ଚ କରିଦିଅନ୍ତୁ। କ'ଣ କହିଲ, କ'ଣ କହିଲ? ଅବକାରୀ? ତା ମାନେ ଇଏ ଜଳ ନୁହଁ, ମାନେ ଆମ କହିବା କଥା ସାଧାରଣ ଜଳ ନୁହଁ, ଇଏ ମସଲା ଜଳ। ହଁ ରେ ନାରାୟଣ, ୟାକୁ କହନ୍ତି ଜଙ୍ଗଲ ଭିତରେ ଢକଲମ ରିଜର୍ଭର। ରଖାଳିମାନଙ୍କୁ ମାନିବାକୁ ପଡ଼ିବ, ମାନେ ଆଉ ତଳେ ନୁହଁ, ସିଧା ମଞ୍ଚ କରିକି ଗଛ ଉପରେ ରଖିଥିଲେ। କି କଥା, ତଳେ ରଖିଲେ କ'ଣ ଇଏ ନିଆଁନଗା ଅବକାରୀ ବାଲା ରଖେଇ ଦଉଛନ୍ତି କି? ତେଣୁ ଗଛ ଉପରେ ରଖିଦେଲେ ମାଙ୍କଡ଼ ଛଡ଼ା ଆଉ କେହି ଜାଣିପାରିବେନି। ବୁଝିଲେ ନାରାୟଣ, ୟାକୁ ହିଁ କହନ୍ତି ତମେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବୁ।
ପୁରା ଗଛ ଉପରେ ରଖିଛନ୍ତି ମଚାନ ବାନ୍ଧିକି ନେଇକି, ହାତୀ ଫାତି କେହି ଯାଇପାରିବେନି ଆଉ।
ହେଇ ପାଇ କିଏ ଜଣେ କହିଲେଣି ତଳେ ରଖିଲେ ହାତୀ ପିଇଦବ।
ହାତୀ ଫାତି କେହି ଯାଇପାରିବେନି ଆଉ। କି କୌଶଳ!
ଯାହା କୁହନ୍ତୁ ଭାଇ, ଗଞ୍ଜେଇ ଆଉ ଚୋରା ମଦ ବେପାରୀଙ୍କ ପାଖରେ ଯେତିକି କୌଶଳ ଅଛି, ଇଏ ନାସାର ବୈଜ୍ଞାନିକଙ୍କ ପାଖରେ ସେତିକି କୌଶଳ ନଥିବ। ହେଇ କୌଶଳ କ'ଣ ଏତିକି କି ଆଉ କିଛି ବୁଦା ଭିତରୁ ଆବିଷ୍କାର ହେଲାଣି? ବନ୍ଧୁ, ଏ ଦୃଶ୍ୟ ହେଉଛି ଆଠଗଡ଼ ଡାଳୁଆ ରିଜର୍ଭ ଫରେଷ୍ଟର। ନା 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 ଭାଇ, କିଛି କୁହନ୍ତୁନି। ଇଆଡ଼େ କ'ଣ ହେଲାଣି ଟିକେ ଦେଖ। ହଇରେ ନାରଣ, ଆଲୋ ଇଏ ହାତୀ କ'ଣ ବସକୁ ପେଲି ପେଲି ନେଇଗଲାଣି? ହେ ଭାଇ, ଆଲୋ ଇଏ କ'ଣ ସେ ଗଛ ପାଣିରୁ ଦି ଢୋକ ମାରି ଦେଇଛି କିରେ? ଆଉ ଦେଖୁନାହାନ୍ତି, ୟା ହରକତ ତ ସେଇଆ କହୁଛି, ନହେଲେ ଡାଳ ପତ୍ର ଛାଡ଼ିକି ଇଏ ବସଟାକୁ କାହିଁକି ପେଲୁଛି ବା? ନାଇଁ ନାଇଁ ବନ୍ଧୁ, ହାତୀକୁ ଯାହା କୁହନ୍ତୁ ପଛେ ତାକୁ ମଦୁଆ ଉପାଧି ଦିଅନ୍ତୁନି, ନହେଲେ ବାଧିବ ଆଜ୍ଞା। ଏଠି ବି ଦୋଷ ଆମ ମଣିଷ ସମାଜର ଆଜ୍ଞା, କାରଣ ଆମେ ଯଦି ତାଙ୍କ ଜାଗା, ତାଙ୍କ ଘର ଦ୍ୱାର, ଗଛପତ୍ର କାଟିଦେବୁ, ସିଏ ତ ଆମକୁ ବାଟରୁ ହଟେଇବାକୁ ଚାହିଁବେ ନା। ଭେରି ସିମ୍ପଲ, ଭାଇସ୍ ଭର୍ସା। ଟିକେ ଭାବନ୍ତୁ ବନ୍ଧୁ, ଇଏ ହେଉଛି ମୟୂରଭଞ୍ଜର ରାସଗୋବିନ୍ଦପୁରର ଦୃଶ୍ୟ। ବନ୍ଧୁ, ଏପିସୋଡଟି କେମିତି ଲାଗିଲା ଆମକୁ ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.